Biscuit Saregamapa Little Champs.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ବଡ଼ ମ୍ୟୁଜିକାଲ ରିଆଲିଟି ଶୋ, ଯାହାକି ହଇଚଇ ସୃଷ୍ଟି କରିଦେଇଛି ଏଇ ପିଲାମାନଙ୍କ ସ୍ୱରରେ। ଆମ ସମସ୍ତଙ୍କର favourite Anmol Biscuit present Saregamapa Little Champs 2016। କିଏ ହେବ ଓଡ଼ିଶାର ସବୁଠୁ ବଡ଼ ଲିଟିଲ୍ ସିଙ୍ଗର? ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା ଅଡିସନରେ ହଜାର ହଜାର କଣ୍ଟେଷ୍ଟାଣ୍ଟ ପାର୍ଟିସିପେଟ୍ କରିଥିଲେ ଆଉ ତାଙ୍କ ଭିତରୁ ବହୁତ ହି ଟ୍ୟାଲେଣ୍ଟେଡ୍ ସିଙ୍ଗରମାନଙ୍କୁ ବାଛି ଆଣିଥିଲେ ଆମର ଜଜେସ୍ ମାନେ। ଆଉ ସେଇ କଣ୍ଟେଷ୍ଟାଣ୍ଟମାନଙ୍କୁ ନେଇ ହେଇଥିଲା ଆମର ଅଡ଼ିଓ ଷ୍ଟୁଡ଼ିଓ ରାଉଣ୍ଡ, ଯେଉଁଠିକି ଆମର ଗୁଣି ଗୁରୁ ଶ୍ରୀଯୁକ୍ତ ମନ୍ମଥ ମିଶ୍ର ସେମାନଙ୍କର ଟେଷ୍ଟ ନେଇଥିଲେ। ତାଙ୍କର ଟେଷ୍ଟ ଭିତରେ ସେ ଦେଖିଥିଲେ ଯେ ତାଙ୍କର ଭୋକାଲ ସ୍କିଲ୍ସ କେମିତି ଅଛି, ତାଙ୍କର ରିଦମ୍ ସେନ୍ସ କେମିତି ଅଛି, ତାଙ୍କର ପ୍ଲେବ୍ୟାକ୍ କ୍ୱାଲିଟି କେମିତି ଅଛି। ଆଉ ତା ଭିତରୁ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ସେମାନଙ୍କୁ ସେ ସିଲେକ୍ଟ କରି ଆଣିଥିଲେ ଆମର ଏଇ ମେଗା ଅଡ଼ିସନ୍ ପାଇଁ, ଯେଉଁଠିକି ଆପଣମାନେ ଦେଖିବେ ଯେ 118 ଜଣ ମେଗା ଫାଇନାଲିଷ୍ଟ ଆଜି ପରଫର୍ମ କରିବେ ଏଇ ମଞ୍ଚରେ। ମେଗା ଅଡ଼ିସନରେ ଆମର ଟ୍ୟାଲେଣ୍ଟେଡ୍ ଲିଟିଲ୍ ସିଙ୍ଗର ମାନେ ତାଙ୍କର ପରଫର୍ମାନ୍ସ ଦେବେ ଆଉ ତାଙ୍କୁ ଜଜ୍ କରିବେ ଆମର ସେଇ ଏଷ୍ଟେମ୍ଡ ଜଜେସ୍ ପ୍ୟାନେଲ୍। ତ ତାଙ୍କୁ welcome କରିବା ଅନ୍ ଷ୍ଟେଜ୍। ଆମର ପ୍ରଥମ ଜଜ୍କୁ welcome କରିବା। ସେ ହେଉଛନ୍ତି very talented music director of Odisha ଆଉ ସବୁ ଜାଗାରେ ସେ ଖାଲି ଆୱାର୍ଡସ୍ ପରେ ଆୱାର୍ଡସ୍ ପାଇ ଚାଲିଛନ୍ତି ତାଙ୍କ ଟ୍ୟାଲେଣ୍ଟ ପାଇଁ ଆଉ ସାରା ଓଡ଼ିଶା ତାଙ୍କ ଗୀତରେ ଦିୱାନା ହେଇଯାଏ। He is none other than Bikash Das. ଆଜି ହେଉଛି ମେଗା ଅଡ଼ିସନ୍। ଲିଲ୍ ଚାମ୍ପର କୁନି କୁନି ପିଲାମାନେ ବହୁତ ଧମାଲ କରିଛନ୍ତି ଆମର ଅଡ଼ିସନ୍ ସାରା। ଆପଣଙ୍କୁ ତ ପୁରା କୁନି ପିଲା ହିଁ ବନେଇ ଦେଇଛନ୍ତି। ତ ଆଜି ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି?
ବଢ଼ିଆ କଥାଟେ କହିଲ ପୁପୁଲ। ଏ ଯେଉଁ ସମ୍ଭାବନାର ଝରଣାକୁ ଯେଉଁ ବାଟରେ ଆମେ ଆସିକି ଆଣିଲୁ, ମଜା ମସ୍ତି ବହୁତ କଥା କଲୁ ଏବଂ ଆସିକି ବର୍ତ୍ତମାନ ପ୍ରାୟ ଆମେ 100ରୁ ଉର୍ଦ୍ଧ୍ୱ ପିଲା ପାଇଛୁ। ଏବେ ଆକ୍ଚୁଆଲି ଆଉ ମଜା ଥଟାର ସମୟ ନାହିଁ। ବର୍ତ୍ତମାନ ଆକ୍ଚୁଆଲି ଆମକୁ ବହୁତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଷ୍ଟ୍ରିକ୍ଟ ଏଇ ସେନ୍ସରେ ଆମକୁ ମ୍ୟାଟେରିଆଲ ଦରକାର, ସମ୍ଭାବନା ଏବଂ ଅତି ସମ୍ଭାବନା ଯେଉଁମାନେ ସେଇ ସମ୍ଭାବନାରୁ ଅତି ସମ୍ଭାବନାକୁ ଆସିବା ଏବଂ ଫାଇନାଲି ଆମେ ସେଇ ସ୍ରୋତଟାକୁ ପୁରା ଏକଦମ ନିର୍ମଳ ପାଣି କରିକି ଏକଦମ ବଛା ବଛା ପିଲା ଫାଇନାଲି ନେବା।
ନିଶ୍ଚିତ ଭାବରେ Little Champs itself a big brand. ଆମକୁ ଫନ୍ ଫ୍ୟାକ୍ଟର ସହିତ କ୍ୱାଲିଟି ମଧ୍ୟ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କ ସହିତ କଥା ଆଜି ବହୁତ ମଜା ଲାଗିଲା, ବହୁତ ମସ୍ତି କରିବା ଆଗକୁ। ବର୍ତ୍ତମାନ ଆପଣଙ୍କୁ ନିବେଦନ କରିବି ଆପଣଙ୍କ ମଞ୍ଚକୁ ଯିବେ।
ଧନ୍ୟବାଦ ପୁପୁଲ।
ବର୍ତ୍ତମାନ ବିକାଶ ସାର୍ ତ ଆସିଗଲେଣି। Welcome କରିବା ଆମର ନେକ୍ସଟ ଜଜ୍କୁ, very handsome and supremely talented Shorin ଭଟ୍ଟକୁ on stage.
କି କଲୁ, କି କଲୁ ଓ ପିଆ। नमस्कार पुपुल, कैसे हैं आप?
मैं तो ठीक हूँ। Hello ji, how are you? Looking so handsome. क्या बात है।
Thank you so much. लेकिन आप कुछ कम थोड़ी ना लग रही हैं, कमाल लग रही हैं। नमस्कार, उड़ीसा के तमाम दर्शकों को मेरा प्यार भरा नमस्कार।
ସୋ ଆଜି ହେଉଛି ମେଗା ଅଡ଼ିସନ୍, ତ କମ୍ପିଟିସନ୍ ଟଫ୍ ନୁହେଁ, ଟଫେଷ୍ଟ ହେବାକୁ ଯାଉଛି।
जी।
ତ ଆପଣଙ୍କର କ'ଣ ଆଶା ରହିଛି ଲିଲ୍ ଚାମ୍ପର ଏଇ ମେଗା ଅଡ଼ିସନ୍ରୁ?
पुपुल, ये कहना तो बहुत मुश्किल है क्योंकि काफ़ी अच्छे अच्छे कंटेस्टेंट आए हैं चारों जगह से जहाँ से हमने ऑडिशन किया है। एंड I think बहुत मज़ा आने वाला है और बहुत टफ भी होने वाला है। We all जज are going to face real great great problem because now the stage has turned more more tougher.
अभी मैं आपको रिक्वेस्ट करूंगी कि दादा तो आ चुके हैं, उनके साथ ज्वाइन कीजिए।
बिल्कुल।
Thank you.
की कलू, की कलू ओ पिया।
Well, ଆପଣମାନେ ତ ଦେଖିଥିଲେ ଯେ ଆମର ରାଉରକେଲା ଅଡ଼ିସନରେ ଜଣେ ଜଜ୍ ମିସିଂ ଥିଲେ। କାହିଁକି ଆମେ ଆପଣଙ୍କୁ ଜଣେଇ ଦେଇଥିଲୁ ଯେ ତାଙ୍କର କୌଣସି ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ଲିଗାମେଣ୍ଟ ଟିୟର ହେଇଯାଇଥିଲା ଆଉ ବହୁତ ଦିନ ଧରି ସେ ବେଡ୍ ରେଷ୍ଟରେ ମଧ୍ୟ ରହିଲେ ଆଣ୍ଡ ବହୁତ କଷ୍ଟ ବି ସେ ପାଇଛନ୍ତି, ଚଲାବୁଲା କରିପାରି ନାହାନ୍ତି, ତାଙ୍କର ରେଗୁଲାର ସୁଟିଂ ସେଡ୍ୟୁଲ୍ ବି ସେ ଆଟେଣ୍ଡ କରିପାରିନଥିଲେ। କିନ୍ତୁ କ'ଣ କରିବା, ତାଙ୍କର ସ୍ପୋର୍ଟିଭ୍ କ୍ୱାଲିଟି ହିଁ ସେମିତି ଅଛି। ଏ ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ ଆଉ ଏଇ ଶୋର ଚାର୍ମ ତାଙ୍କୁ ପୁଣି ଥରେ ଟାଣି ଆଣିଛି ଏଇ ମଞ୍ଚକୁ। ଜୋରଦାର ତାଳି ଦେଇକି ସେଇ talented singer cum actress cum model and କ'ଣ କହିବି ଅଲରାଉଣ୍ଡରକୁ welcome କରିବା ଏଇ ଷ୍ଟେଜ୍ରେ। She is very beautiful, pretty and bubbly Prakriti Mishra.
Dada, Prakriti is there. Wow, she's joining us again. I'm coming there. I'm coming there. Wait.
So Prakriti looking very cute, cute today.
Thank you, thank you, thank you, Pupul. You are also looking like a Barbie doll.
And look, thank you. Look, look who is here.
Hi. I'm not well, Sharin.
Welcome back. Welcome back, three.
ଯାହା ଟିକେ ଠିକ୍ ହେଇଥାନ୍ତେ ଆଉ ଠିକ୍ ହେଇପାରିବେନି। ନମସ୍କାର ମିଷ୍ଟର ଭିକୁ।
ନମସ୍କାର ବେଟା, ଆୟୁଷ୍ମତୀ ଭବ। କ'ଣ ଗୋଡ଼ କେମିତି ଅଛି?
ହଁ, ଗୋଡ଼ ଏବେ ଟିକେ ଭଲ ଅଛି, ମାନେ କମ୍ପାରେଟିଭଲି, କାରଣ ମୋତେ ପୁରା ଗୋଟେ ୱିକ୍ ବେଡ୍ ରେଷ୍ଟ କୁହାଯାଇଥିଲା, କୁଆଡ଼େ ବି ହଲିନି। ତ ମୁଁ ଗୋଟେ ବଢ଼ିଆ କ୍ୟୁଟ୍ ପ୍ଲାଷ୍ଟରଟେ ବି ଲଗେଇକି ଆସିଛି, ଗୋଟେ କଷ୍ଟମାଇଜ୍ଡ ପ୍ଲାଷ୍ଟର ସ୍ପେଶାଲି ମୋ ପାଇଁ ଡକ୍ଟର ମଗେଇଲେ।
ହୁଁ ହୁଁ
ତ କୁନି କୁନି ପିଲା ସହିତ ମୁଁ ଇମୋଜି ବାଲା ପ୍ଲାଷ୍ଟର ଲଗେଇଛି ଆଜି।
ସେ ଆଜି ଏଇ ଯୋଉ କୁନି କୁନି ପିଲାଙ୍କ ଶୋ ପାଇଁ।
ବେଦବ୍ୟାସ ବୁଲିଗଲା ବେଳେ ରାଉରକେଲାରେ ଏ ଘଟଣା ଘଟିଥିଲା, ମୋର ମନେ ପଡ଼ୁଛି।
ହଁ,
ଏବଂ
ଆକ୍ଚୁଆଲି ମୁଁ ଯେତେବେଳେ ଯାଇଥିଲି ମନ୍ଦିର ଆଣ୍ଡ ଦେନ୍ ମୁଁ ନର୍ମାଲି ଚାଲିକି ଆସୁଥିଲି ଆଣ୍ଡ ମୁଁ ଏମିତି ଅନେଇଛି, ମୋ ଗୋଡ଼ଟା ଏମିତି ଖସିଗଲା ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ନର୍ମାଲି ଯେମିତି ଆମର ମୋଡ଼ି ହେଇଯାଏ ସେମିତି ମୋଡ଼ି ହେଇଗଲା। ଏତେ ଡାନ୍ସ ପରଫର୍ମାନ୍ସ କରେ, ଏତେ କାମ କରେ, କେବେ କିଛି ହୁଏନି, ହଠାତ୍ ଏମିତି ହେଇଗଲା।
କିନ୍ତୁ
5 ସେକେଣ୍ଡସ୍ ପରେ ପୁରା ଭେଁ ଭେଁକି ଚିଲେଇଲି, କାରଣ ବହୁତ ପେନ୍ ହେଲା, ବହୁତ ଜୋରେ ସ୍ୱେଲ୍ କରିଗଲା।
ନା, ମୁଁ ଶୁଣିଲି କୁଆଡ଼େ ଫୁଲିଗଲା, ବହୁତ ଫୁଲିଗଲା ସେ।
ତାପରେ I think ମୋର ଗୋଟେ ବହୁତ ବଡ଼ କ'ଣ ହେଇଥାନ୍ତା, ଭଗବାନ ଛୋଟରେ ବଞ୍ଚେଇ ଦେଲେ।
ବାସ୍ ବାସ୍, ମୁଁ ସେଇ କଥାଟି କହୁଥିଲି।
ତ ମୁଁ ସେଇଟାରେ ସବୁବେଳେ ବିଲିଭ୍ କରେ କି ଯାହା ବି ହୁଏ କିଛି ଗୋଟେ ରିଜନ୍ ପାଇଁ ହୁଏ। ତ ବୋଧହୁଏ ସେଇଥିପାଇଁ ମୁଁ ଟିକେ ରେଷ୍ଟ ନେଇଗଲେ, ପୁରା ରେଡ଼ି ହେଇକି ଆସିଛି ମୁଁ। ସୋ ବେଶୀ ଗପିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ନହେଲେ ସରିନ୍ ମୋର ଆର ଗୋଡ଼ଟା ବି ଭାଙ୍ଗିଦେବେ।
ନାଇଁ ନାଇଁ, ସେ ଜମା ବି ସେମିତି କରିବେନି। He is a very nice and gentle person and ମୁଁ ଚାହିଁବି ଯେ ଆପଣ ହିଁ ଆରାମସେ ତାଙ୍କୁ ଟିକେ ନେଇଯାଆନ୍ତୁ, ଆଉ ଆପଣ ଦୁଇ ଜଣ ସାଙ୍ଗ ହେଇକି ବସନ୍ତୁ, ଆଉ ପ୍ଲିଜ୍ ଝଗଡ଼ା କରନ୍ତୁନି।
Yeah, he is. Okay, thank you Pupul.
Thank you.
ଡେଉଁଛି ମୋ ବାକି, ଆଜି କିଏ ଆସିବ କି?
ତେବେ ଆଗକୁ ବଢ଼ିବା, welcome କରିବା ଆମର ପ୍ରଥମ ଗ୍ରୁପର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତୁ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତୁ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆଲୋ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆଲୋ କିଏ ହବ ତୋର ସରି? ହେ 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 ହେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ।
ଓକେ, thank you ବେଟା। ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀ ରେ, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ଆଉ କଳଙ୍କ ସହେ ରେ, କାହ୍ନୁରେ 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 ବଜାନା ତୁ ବଇଁଶୀ ରେ, କାହ୍ନୁରେ କାହ୍ନୁରେ ବଜାନା ତୁ, ବଜାନା ତୁ, ବଜାନା ତୁ ବଇଁଶୀ ରେ।
Okay, next.
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଏଇ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି, ଜାଣିଥିଲି ଜାଣିଥିଲି।
Okay.
ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ହଁ, ଝିମି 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 ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ବାର ବାର ମାଗିବୁ ପି ପି କହିବୁ ଦୁନିଆ।
ଝିମି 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 ତା ମଜା, ହା ହା ହା, ଚାଖିଲେ ନ ଛାଡ଼ିବୁ ରଜା। ନିଶାରେ ହେବୁ ଯେବେ ଧରି, ଦେଖିବୁ ତୁ ସରଗ ପରି। ନିଶାରେ ହେବୁ ଯେବେ ଧରି, ଦେଖିବୁ ତୁ ସରଗ ପରି। ନାଲି ନାଲି ହୋଠରୁ ତାର ଝରୁଥିବା ମଦିରା ମୋର, ପିଇ ପିଇ ହେବୁ ଯେ ତାହା କହିବୁ ରେ ନ ଯା ତୁ ନ ଯା। ଝିମି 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 ତା ମଜା, ଚାଖିଲେ ନ ଛାଡ଼ିବୁ ରଜା। ହଁ, ଝିମି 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 ତା ମଜା, ହା ହା ହା, ଚାଖିଲେ ନ ଛାଡ଼ିବୁ ରଜା। ବାର ବାର ମାଗିବୁ, ପି ପି କହିବୁ, ଦୁନିଆକୁ ଦିନେ ଭୁଲି ଯା। ହଁ, ଝିମି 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 ତା ମଜା, ଚାଖିଲେ ନ ଛାଡ଼ିବୁ ରଜା।
ନେକ୍ସଟ ପାର୍ଟିସିପେଣ୍ଟ ଆସନ୍ତୁ।
ଯେଉଁଠି ଥା ଯେମିତି ଥା, ଯେଉଁଠି ଥା ଯେମିତି ଥା, ଟିକେ ପଚାରି ବୁଝୁଥା ମୋ ହଲଚଲ। ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ ଡ୍ରିମ୍। ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତୋର ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତୋର ଡ୍ରିମ୍ ଗର୍ଲ। ପାଖରେ ଥା, ଦୂରରେ ଥା, ପାଖରେ ଥା, ଦୂରରେ ଥା, ଟିକେ ପଚାରି ବୁଝୁଥା ମୋ ହଲଚଲ। ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ ଡ୍ରିମ୍। ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତୋର ଡ୍ରିମ୍ ଗର୍ଲ, ମୁଁ ତ ଡ୍ରିମ୍ ଗର୍ଲ, ମୁଁ ତୋର dream girl. Thank you.
Okay, next contestant.
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୋ ପାଇଁ
Okay, thank you, thank you.
Thank you, ma'am.
Thank you, thank you so much.
Okay.
So viewers, ଏଇଠି ସରିଯାଇଛି ଆମର ଫର୍ଷ୍ଟ ଗ୍ରୁପ୍ର ପରଫର୍ମାନ୍ସ। ବର୍ତ୍ତମାନ ସିଧାସଳଖ ଆମର ଜଜେସ୍ ମାନଙ୍କୁ ପଚାରିବା ଯେ ତାଙ୍କୁ କେମିତି ଲାଗିଲା ତାଙ୍କର ପରଫର୍ମାନ୍ସ ଆଉ କ'ଣ କହିବେ ସେ ପିଲାମାନଙ୍କ ବିଷୟରେ।
देखिए, पहला म्यूजिकल राउंड है with all musicians, all renowned musicians of our industry. तो कहीं ठीक, कहीं अच्छा, कहीं बहुत अच्छा। बट I think दादा, रिजल्ट कहते हैं, हम खुद ही कहते हैं। Will start with number 1, Mrinali. Mrinali, आप अच्छा गा रही थी, but you are completely expressionless.
Shubhrangi, ତମେ ଗୀତ କ'ଣ ପାଇଁ ଭୁଲିଗଲ ଅଧାରୁ?
एकदम क्लीन गाना है, बहुत सिंपल गाना है। आप गाने को कॉम्प्लिकेटेड तरीके से लोगे तो प्रॉब्लम होगी। अगर आप गाने को इजीली गाना चाहोगे ना तो इजीली गा सकते हो, है ना? बट नो वरीज। बढ़ते हैं अगले कंटेस्टेंट की ओर दादा।
ହଁ, ପାର୍ଥବୀର।
Yes sir.
ଟିକେ ଆହୁରି ଅଧିକା ମୋତେ ଲାଗୁଛି, ଆହୁରି ଏଫର୍ଟ ଦେବାକୁ ପଡ଼ିବ।
Yes sir.
ହଁ, ପ୍ଲେବ୍ୟାକିଂ ପାଇଁ ଗୀତ ତ ବହୁତ ଭଲ ଗାଉଛ ତମେ, ବଟ୍ ଠିକ୍ ଅଛି, ବଟ୍ ପ୍ଲେବ୍ୟାକିଂ ପାଇଁ ଯେଉଁ ଜିନିଷ ଟିକେ ଦରକାର ନା, ଟିକେ ଆଉ ଟିକେ ଅଧିକା ଯଦି ଟିକେ ଦେବ, ପେନିଟ୍ରେସନ୍ ଦରକାର ହେଉଛି। Okay?
Okay sir.
Okay.
Ankita.
Yes ma'am.
କାହିଁକି ବାଛିଲ ଏଇ ଗୀତଟା?
ମ୍ୟାମ୍, ମୋର ଟିଚର କହିଥିଲେ।
ତମେ ଭଲ ବୋଲିଲ? ତମେ ନିଜେ ଭାବୁଛ?
Ma'am, I don't know.
ନାଇଁ ଅଙ୍କିତା, ମୁଁ ଗୋଟେ ପଚାରିବି, ପୁରା ତମେ ନିଜେ satisfied?
No sir, maybe କିଛି ଭୁଲ ଥିବ।
ମେ ବି କିଛି ଭୁଲ ଥିବ।
ମେ ବି ଭୁଲ ଥିବ। ଓକେ, ଠିକ୍ ଅଛି, ନେକ୍ସଟ।
Okay, next.
शुभज्योति, आपने ठीक गाया बच्चे, आपको क्या लगता है?
Yes sir. No sir.
पक्का?
पक्का।
चलो ठीक है, आपने खुद स्वीकार कर लिया, ये बहुत अच्छी बात है। संगीतकार और संगीत में यही अच्छा है कि आपको खुद स्वीकारना कि आपकी भूल कहाँ हुई है, है ना?
Yes sir.
चलिए कोई बात नहीं।
SB Anisha, ଦେଖ ମୁଁ କହିବି, ତମେ ଯେତେବେଳେ ଆରମ୍ଭ କରୁଛ ସୁର ଆଉଟ୍ ଅଛି, ମୁଖସ୍ଥ କରିଦେଲା ଭଳିଆ ଲାଗିଲା ମୋତେ। ମୋତେ ଲାଗିଲା ଯେ ଗୀତଟାକୁ ତମେ ମନେ ରଖିଦେଇଛ, ତାକୁ ଠିକ୍ ଭାବରେ କରିଛ, କିନ୍ତୁ ସେଇ ଯେଉଁ ଲେଭେଲଟା, ଯେଉଁ ନୋଟ୍, ସେଇ ଗୀତକୁ ଯଦି ତମେ ସିଲେକ୍ଟ କରିଛ, ଟିକେ ଆହୁରି ଫାଇନ୍ ଟ୍ୟୁନ୍ ହେବାର ଥିଲା, ଫାଇନ୍ ଟ୍ୟୁନ୍ର ଆବଶ୍ୟକତା ଅଛି।
କିଏ ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ଲେଭେଲକୁ? सौरिन जी, आप तो मैजिक बॉक्स से कुछ ना कुछ देते थे, आज कुछ मैजिक करें?
लगता तो ऐसा ही कि मैजिक किया जाए, क्या किया जाए, मार दिया जाए या छोड़ दिया जाए?
आप बस मैजिक कीजिए, उसके बाद हम करेंगे कुछ, मारेंगे या छोड़ेंगे वो हम डिसाइड कर लेंगे।
ओके, तो आता हूँ वहाँ पे और अपना मैजिक दिखाता हूँ दादा, आज स्पेशल मैजिक।
ବିଲକୁଲ। ଓ ମ୍ୟାଜିକ୍ ବାଲେ।
यहीं से मैजिक करूँ या क्या क्या किया जाए?
यहीं से कुछ मैजिक कीजिए।
किया जाए?
यस,
ठीक है फिर दादा आप ही बोले, ये शुभ काम आपके।
And the is of this group, the winner is Ankita Das.
Winner is of this group Ankita Das.
आंख बंद करो, आंख बंद करो, थोड़ा आगे से आगे आओ, थोड़ा सा आगे, या ऐसे नहीं, यहाँ आओ, ठीक है। अब धीरे से देखना मैजिक होगा दादा।
हाँ, 2।
1 2 3, आ जाओ। ये विनर कैप है दादा, यही मैजिक था। This is the winner cap for this group.
Congrats.
Congrats.
thank you Sorin ji. So viewers, Ankita ହେଉଛନ୍ତି ସେଇ ଲିଲ୍ ଚାମ୍ପ ଯିଏ ଆମ ସହିତ ଆଗକୁ ବଢ଼ିବେ, ମାନେ ଆମ ସହିତ ଯିବେ ଆମର ନେକ୍ସଟ ଲେଭେଲକୁ। ସୋ କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଆଗକୁ ବଢ଼ିବା, ଇନଭାଇଟ୍ କରିବା ନେକ୍ସଟ ଗ୍ରୁପର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜାନକ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚୁପକି କରି ହସେ, ଚୁପକି କରି ହସେ, ଚୁପକି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହସେ।
Next participant.
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଥରେ ମୋ ଆଖିରେ ଆସିଲେ ଛୁଇଁ ପାରିବନି କଳଙ୍କ କେବେ। ଏମିତି ରଙ୍ଗ ଦେଲୁ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ।
Okay,
Okay, next participant.
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। କଜଳ ନାହିଁ, ଗଜର ନାହିଁ, ନାହିଁ କୁକୁମ, ସାଧା ସିଧା ଝିଅଟେ ତୁ ସଜ କୁସୁମ। ଲାଜବତୀ ଲାଜବରନା, ତୁ କି ସେଇ ନୀଳ ନୟନା। ହେ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ Nayana.
Okay, hello, hello Biswajit. Okay, next participant ଆସନ୍ତୁ।
ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଆଜି କେମିତି ଅଛି ମୁହିଁ ତୁ ବୁଝିପାରିବୁ ନାହିଁ। ଆଜି କେମିତି ଅଛି ମୁହିଁ ତୁ ବୁଝିପାରିବୁ ନାହିଁ। ମୁଁ ଯେ ନିସଙ୍ଗ ପ୍ରିୟା, ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା।
Thank you beta, thank you.
thank you.
Next.
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
Next please.
देखना देखना तू आईना, देखना देखना तू आईना, देखना देखना तू आईना, देखना देखना तू आईना, हो देखना देखना तू आईना। एक तोरा गोरा मुँह मीठा हंस सुना दे हो, आईना होई पगोरी चूना। देखना देखना ओ देखना देखना तू आईना, देखना देखना तू आईना, हो देखना देखना तू आईना। रूप तोर हाय कळ खरा, सुना सुना लागे आखी को परा। रूप तोर हाय कळ खरा, सुना सुना लागे आखी को परा। हे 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 आहा हा, आखी चाहे देखिबाकू, मन चाहे छुइबाकू, हेले तते छुइबा की मना। देखना देखना हो देखना देखना तू आईना, देखना देखना तू आईना, हो देखना देखना तू आईना। एक तोरा गोरा मुँह मीठा हंस सुना देह, आईना होई पगोरी चूना। देखना देखना हो ना तू आईना, देखना देखना तू आईना, हो देखना देखना तू आईना।
Okay.
Okay, thank you.
ବର୍ତ୍ତମାନ ଏଇ ଗ୍ରୁପରେ 6 ଜଣ କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସ ତ ଆମେମାନେ ଦେଖିଲେ, ତାଙ୍କର ପୁରା ରେଜଲ୍ଟ କାର୍ଡ ମୋ ହାତରେ। କିଏ ଯାଉଛନ୍ତି ଆମ ମେଗା ଅଡିସନର ନେକ୍ସଟ ଲେଭେଲକୁ? ସୋ ସମସ୍ତେ ଏକ୍ସାଇଟେଡ୍ ରେଜଲ୍ଟ ପାଇଁ? ପ୍ରିଭିୟସ୍ ଗ୍ରୁପରେ ସମସ୍ତେ ହସୁଥିଲେ, ଏଇ ସାଇଡ୍ ହସୁଛନ୍ତି, ଏଇ ସାଇଡ୍ ଦୁଃଖୀ ଅଛନ୍ତି, କ'ଣ ପାଇଁ?
नहीं पुपुल, ऐसा है, उस तरफ कभी खुशी, इस तरफ कभी गम है, तो कभी खुशी कभी गम चल रही है स्टेज पे।
ବର୍ତ୍ତମାନ କିଏ କେମିତି ପରଫର୍ମ କରିଛନ୍ତି ତାହା ଜାଣିନେବା। ଶ୍ରୁତିଷ୍ଣା, ତମର କ'ଣ ଆଜି ପରଫର୍ମାନ୍ସ ହେଇଛି ଜାଣିବାକୁ ଚାହିଁବ? କାହାଠୁ ଶୁଣିବ ପ୍ରଥମେ?
ପ୍ରକୃତି ମ୍ୟାମ୍।
ତମେ ଅଡ଼ିସନ୍ସରେ ଜାଣିଛ ବହୁତ ଭଲ ଗାଇଥିଲ।
ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି।
ଏଇ ରାଉଣ୍ଡରେ ତମକୁ ବେଶୀ ସିରିୟସ୍ ହେବାର ଥିଲା, କିନ୍ତୁ କ'ଣ ଟିକେ ପ୍ରୋବ୍ଲେମ୍ ରହିଗଲା। ତମେ ଆହୁରି ଭଲ ବୋଲି ପାରିଥାନ୍ତ। ଜାଣିଛ, ତମର ବହୁତ ଭଲ କ୍ୟାପାବିଲିଟି ଅଛି କି ତମେ ଭଲ ପରଫର୍ମ କରିପାରିବ, ବଟ୍ କମ୍ପାରେଟିଭଲି ତମ ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡରୁ ଏଇ ଅଡ଼ିସନ୍ ରାଉଣ୍ଡରେ ଟିକେ ଲ୍ୟାକ୍ କରିଗଲା।
ବିକାଶ ସାର୍?
ଚେଲସି, ଲାଷ୍ଟ ରାଉଣ୍ଡରେ ମୋତେ ବହୁତ ଭଲ ଲାଗିଥିଲା ତୁମ ଭଏସ୍ ଏବଂ ଏ ଇଏରେ ସବୁ ଠିକ୍ ଅଛି। ତମର ଭାବ ଠିକ୍ ଅଛି, ତାଳ ଠିକ୍ ଅଛି, ସ୍ୱର ମଧ୍ୟ ଠିକ୍ ଅଛି, କିନ୍ତୁ ଷ୍ଟ୍ରେନ୍ ଲାଗିଲା, ବହୁତ ଷ୍ଟ୍ରେନ୍ ଲାଗିଲା ଭଏସ୍ଟା।
I think ଗଳା ବସିଯାଇଛି।
ଗଳା ବସିଛି, ସେ ବି ହଉ, ଠିକ୍ ଅଛି।
ବର୍ତ୍ତମାନ ସରିନ ଜି।
विश्वजीत, कैसा गाया बच्चे आपने?
ସାର୍, ଆପଣ ଜଜମେଣ୍ଟ କରନ୍ତୁ।
ना, बट हम तो जजमेंट सीट पे है ही, लेकिन हम चाहते हैं कि आप भी बोलो कि आपने कैसा गाया।
ସାର୍, ଟିକେ ଯଦି ଭୁଲ ହେଇଛି କ୍ଷମା କରିଦେବେ।
କ୍ଷମା ସେଇଟା କ'ଣ?
ଦେଖ ବାବା, କ୍ଷମା କ'ଣ ଆଉ ଏଇ ଷ୍ଟେଜ୍ରେ କରାଯାଇପାରିବ?
ସାଇ, ଆମ ଛୋଟା ରକେଟ୍, ଆଜି ରକେଟ୍ ପୁରା ଫୁସ୍କିଗଲା।
ମ୍ୟାମ୍। ଆଜ୍ଞା।
ନିଜେ ଜାଣିଛ?
ଆଜ୍ଞା।
ରିଅଲାଇଜ୍ କଲ କେମିତି?
ଆଜ୍ଞା, ଭଲ ହେଲାନି।
ଭଲ ହେଲାନି ସେଟା, ଭଲ ହେଲାନି, ବଟ୍ that is nice. ତମେ ଅନେଷ୍ଟ ଅଛ, ତମେ ନିଜେ ଜାଣିପାରୁଛ ତମର ଭୁଲ ହେଇଛି ବୋଲି। ଠିକ୍ ଅଛି, ଚାଲ, all the best.
ଆରେ କ'ଣ ହେଲା ତୁମକୁ? ମ୍ୟୁଜିକ୍ ଶୁଭୁନଥିଲା କରେକ୍ଟଲି, ସବୁ ସାମଞ୍ଜସ୍ୟ ରହୁନଥିଲା ମ୍ୟୁଜିକ୍ ସହିତ ଏବଂ ତାଳ ଫ୍ୟାକ୍ଟରରେ ମୋଷ୍ଟଲି ଟିକେ ତାଳକୁ ଭାରି ଟଣାଟଣି ତୁମେ କଲ। ଯାହା ଏମାନେ ସବୁ ମ୍ୟୁଜିସିଆନ୍ସ ମାନେ ଆକୋମୋଡେଟ୍ କରିକି ବଜେଇ ଦେଲେ ଜିନିଷଟାକୁ, ବଟ୍ ଲାଗୁଥାଏ, କାନକୁ ଲାଗୁଥିଲା। ଆଉ ସୁର ବି ଫ୍ୟାକ୍ଟର ବି ଆଉ ଟିକେ ବେଟର୍ ହେଲେ ବେଟର୍ ହୁଅନ୍ତା ବେଟା। ଠିକ୍ ଅଛି, ଓକେ।
अंशुमान, एक बात बोलूं? मैं तुम्हारे गाने में तो झूम रहा था यार।
Thank you sir.
मैं मिस्टेक ढूंढ रहा था कि कहाँ ये मिस्टेक करेगा और मैं उसको मार्क करूंगा, लेकिन कहीं मिस्टेक ही नहीं की। एकदम प्रिपेयर होकर आए थे टाई सूट पहन के कि आज मैं छोड़ूंगा नहीं।
Smart boy.
Smart boy. अच्छा लगा, we enjoyed your performance, है ना?
Thank you sir.
Let's go for the results.
So result time. Big big happiness ଜଣଙ୍କ ମୁହଁରେ ମୁଁ ଆଣିବାକୁ ଯାଉଛି, and he or she is Anshuman. Congratulations.
जादुई कप नीचे आ जाओ।
First of all, Anshuman, congrats.
Yes.
ତମେ ଯାଉଛ ନେକ୍ସଟ ଲେଭେଲକୁ, ବଟ୍ ଆମର ଗୋଟେ ଡିସିସନ୍ ନେବାର ଅଛି।
Yes,
ଆମେ ଚେଲସି ପାଇଁ ଗୋଟେ ଡିସିସନ୍ ନେବାକୁ ଚାହୁଁଛୁ। For that we need some time.
କାରଣ ଚେଲସି ବିଷୟରେ ଏଇ ପାଇଁ ଡିସିସନ୍ ଆମେ ନେବା ଯେ ଚେଲସିର ସବୁ ଜିନିଷ ଠିକ୍ଠାକ୍ ଅଛି, ଏକ୍ସେପ୍ଟ ଭଏସ୍ ତାର ଆଜି ପଡ଼ିଛି।
अपार्ट फ्रॉम वॉइस बैठी हुई थी, सुर में थी, लय में थी और ठीक जा रहा था।
ବିଲକୁଲ,
सो वो तीन चीज़ को मद्देनज़र रखते हुए I think we should discuss दादा,
ହଁ,
Just give us a moment.
just give us some time to discuss this point.
Okay, ଠିକ୍ ଅଛି। ପୁପୁଲ, ଆମର ତିନି ଜଣ ଆମେ ଡିସ୍କସ୍ କଲୁ, ଚେଲସିକୁ ଆମେ ୱେଟିଂରେ ରଖିବା, ୱେଟିଂରେ ରଖିବା।
And ଏଇଠି ମୁଁ କହି ରଖେ ୱେଟିଂର ମାନେଟା କ'ଣ। ତମକୁ ୱେଟ୍ କରିବାକୁ ପଡ଼ିବ ଆଉ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ସରିଲା ପରେ ଆମେ ଟେକ୍ନିକାଲି ଆଉ ଥରେ will examine କି ଚେଲସି ଆଗକୁ ଯିବେ କି ଯିବେନି।
ଓକେ then, ତାହେଲେ ଏମିତି मौका बार बार किसी को नहीं मिलता, ତମକୁ ତ ମିଳିଯାଇଛି Chelsea.
ହଁ।
Chelsea, actually very special chance Is you have got.
Yes, and ୟା ପୂର୍ବରୁ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଲରେଡ଼ି ଚେଲସି ଦେଇଛନ୍ତି।
ଦେଇଛି। ସେବେ ଏବେ ଯେଉଁ ସମୟ ପାଇବ, ତମେ ନିଜକୁ ରେଡ଼ି କର, ସ୍କେଲିଂ ପକ୍କା ସ୍କେଲିଂ କର, ଭଏସ୍ର ଲେଭେଲ୍ ଦେଖିକି। ଆଉ ସେତେବେଳୁ ଆଉ ସେକେଣ୍ଡ ଟାଇମ୍ ଆମେ ତୁମକୁ ଇଏ କରିବୁନି। Okay, take care.
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ଓ
Okay, thank you. Next, please.
ବୁଦମାରିଆ ମାମର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତା ଦିଆ କୁଲଫି ଖୁଆଇ ଦେଲା। ବୁଦମାରିଆ ମାମର ବେଟା ଯାତ୍ରା ଦେଖେଇ ନେଲା, ଗାଁ ମୁଣ୍ଡରେ ରାଇତା ଦିଆ କୁଲଫି ଖୁଆଇ ଦେଲା। କୋଉଠି ଥିଲା ଲୋ ବିଜୁଳିଟା ମାରିଦେଲା ଘାଇ ଘାଇ, ଭସାଇ ଦେଲା ଭସାଇ ଦେଲା ଫେରି ମୁଁ ପାରିଲି ନାହିଁ ଲୋ।
Okay, thank you. Next, please.
I have been crazy for you, oh my love. My heart is beating, sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la. I'm in for you, you mean for me. ଆମେ ଦୁହେଁ ଦୁହିଁଙ୍କ ପାଇଁ let's change the love. My heart is beating, sha la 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 la. ମୋ ମନ କହେ sha la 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 la. ତତେ ଥରେ ନ ଦେଖିଲେ, ତୋ ସାଥିରେ ନ ଗପିଲେ, ହୃଦୟଟା ହୁଏ ମୋର ହଲଚଲ ହଲଚଲ। ପଲକ ମୁଁ ତତେ ଛୁଇଁ, ମନ ମୋର ମତେ କହେ ଦବା ପାଇଁ ତତେ ଗୋଟେ miss call, miss call. Don't make me sad, I will be back. ତୋ ବିନା ଲାଗେ ପ୍ୟାରି ସବୁ ବୁଝି କରୁ ଝାମେଲା। My heart is beating, sha la la la. ମୋ ମନ କହେ sha la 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 la. I have been crazy for you, oh my love. My heart is beating, sha la la la. ମୋ ମନ କହେ sha la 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 la.
Okay, Milan.
Okay,
Thank you, Milan. Thank you. Next, please.
ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା। ମାୟାବିନୀ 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 ବନ ଯୋଚନା ଲୁଚନା।
okay, thank you.
Okay Abhishek, thank you बच्चे।
Thank you very much. Next participant ଆସନ୍ତୁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି।
ବାର ପକ୍ଷୀ।
Very good. Okay.
Okay, Kanha.
Very good, thank you.
Next please.
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ତୋର ମୁଁ।
Okay, Priyanka.
So ଏଇ ଗ୍ରୁପରେ 6 ଜଣ କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସ ତ ସରିଯାଇଛି। ଜଜେସ୍ ମାନଙ୍କଠୁ ଜାଣିନେବା ଯେ କେମିତି ପରଫର୍ମ କରିଛନ୍ତି ଆମର ଏଇ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନେ। ପ୍ରଥମେ ଷ୍ଟାର୍ଟ କରିବା ପ୍ରେମ ରତନ, ତମଠାରୁ। ଜଜେସ୍ ପ୍ଲିଜ୍।
क्या लगता है बच्चे, कैसा गाया आपने प्रेम?
ମୁଁ ଠିକ ଗାଇଛି।
ठीक है?
ଠିକ ଗାଇଛ।
ओके, देखी पढ़े, चलो।
ସୁଚିସ୍ମିତା।
ସୁଚିସ୍ମିତା, ତମେ ଭଲ ବୋଲ, ହେଲେ ଆଉ ଟିକେ ଏଇ ରାଉଣ୍ଡ ପାଇଁ କି ପ୍ରିପାରେସନ୍ ଭଲସେ ହେଇନି, ବେଶୀ ଖେଳିଦେଲ ତମେ, ଗୀତ ପ୍ରାକ୍ଟିସ୍ କମ୍ କରିଛ, ଘରେ ଯାଇ ବହୁତ ଖେଳିଛ। ଠିକ୍ ଅଛି, ଚલો, ଏନିୱେଜ୍ ଅଲ୍ the best.
Milan, ତମେ ସତ କହିବ, କେତେ ପ୍ରାକ୍ଟିସ୍ କରିଛ ଏଇ ଯୋଉ କେତେ ଦିନ ଗଲା, 5-7 ଦିନ?
ବହୁତ ସମୟ ଦେଇଥିଲି।
ବହୁତ ସମୟ କାହା ସାଙ୍ଗେ ଦେଇଛ? କେମିତି ପ୍ରାକ୍ଟିସ୍ କରିଛ?
ଦେଇଥିଲି ମୋ ଦିଦି ସହିତ।
ଦିଦି ସହିତ କେତେ ଥର ପ୍ରାକ୍ଟିସ୍ କରିଥିବ ଏଇ ଯୋଉ ଗୀତ ଗାଇଲ ଯୋଉଟା ତମେ?
10 ଥର।
ପରଫର୍ମାନ୍ସ ୱାଇଜ୍ ତାର ଏଜ୍କୁ ଚାହିଁକି, ତାର ଭୋକାଲର ଡେଭଲପମେଣ୍ଟ କର୍ସକୁ ଚାହିଁକି, as per her age and all that, ତାର ପରଫର୍ମାନ୍ସ ଓକେ ଅଛି। ମୋ ପାଇଁ ମୋତେ ଠିକ୍ ଠାକ୍ ଲାଗିଛି। ନାଇଁ?
ଇଭେନ୍ I think Milan, ତମେ ବହୁତ ଭଲ ବୋଲି ପାରିବ ଆଗକୁ ଯାଇକି।
ଭଲ ଭଲ କରିବ। ତମ ପାଖରେ ସବୁ ସେନ୍ସ ଗୁଡ଼ାକ କମ୍ପ୍ଲିଟ୍ ସେନ୍ସ, କମ୍ପ୍ଲିଟ୍ ଜିନିଷ ଅଛି ତା ପାଖରେ, and it will come up slowly.
और सबसे अच्छी बात है दादा, इस एज में समझना गाने को, मतलब मेन गाने की समझ is
ଗାନେ
ତମେ କେତେ years Old you?
very important.
7।
7।
Wow, 7 ଅନୁସାରେ ବହୁତ ସେ ଭଲ ପରଫର୍ମାନ୍ସ ଦେଇଛି।
ବହୁତ ଭଲ
ସୋ ପୁରା ଖୁସି ହେଇଗଲା ମିଲନ, ଭଲ କମେଣ୍ଟସ୍ ମିଳିଲା। ହଉ, ଆଗକୁ ବଢ଼ିବା। କାହ୍ନାଙ୍କ ବିଷୟରେ ଆପଣଙ୍କର କମେଣ୍ଟସ୍ କ'ଣ ରହିବ ଜଜେସ୍?
Kanha was overall we enjoyed, लेकिन मेहनत की ज़रूरत है। Don't get over confident Kanha.
Abhishek, ତମେ କ'ଣ ଭାବୁଛ, ଭଲ ବୋଲୁଛ ବୋଲି?
ଆଜ୍ଞା।
ହସୁନ କାହିଁକି? ବଟ୍ ତମେ ଆହୁରି ବହୁତ ଭଲସେ ପ୍ରିପେୟାର କରିକି ଆସିଥାନ୍ତ, ତମେ ତମର ପ୍ରିପାରେସନରେ ଟିକେ କମି ରହିଗଲା। ଠିକ୍ ଅଛି, ଚલો, all the best.
And finally Priyanka, ଟିକେ ହସିଦିଅ।
କେତେ ପ୍ରାକ୍ଟିସ୍ କରିଛ, କେତେ ସମୟ ଦେଇଛ?
ଗୋଟେ ଘଣ୍ଟା।
ପ୍ରିୟଙ୍କା, ମୋତେ ଲାଗୁଛି ଆହୁରି ଟିକେ ବେଟା କସରତ ଦରକାର, ମେହନତ ଦରକାର। ନାଇଁ, ବାସ୍ ନିଜେ ସେମାନେ ଦେଖ, ସେମାନେ ବୁଝିପାରୁଛନ୍ତି, ସେଇଟା ବଡ଼ କଥା। ଛୋଟ ଛୋଟ ପିଲାମାନେ ଆକ୍ସେପ୍ଟାନ୍ସ ଦେଖ ତାଙ୍କର କେତେ ବଡ଼, ଯେଉଁଟା ଆମେ ବଡ଼ ପିଲାଙ୍କଠୁ କେବେ ପାଉନା। ସେମାନେ କହିଲେ ବି ସେମାନେ ନିଜେ ବୁଝୁଛନ୍ତି ନା ଆହୁରି ଦେବି, ଆହୁରି କରିବି, ଆହୁରି ଦେଇଥିଲେ ବୋଧେ ଭଲ ହେଇଥାନ୍ତା। ଏଇ ଯେଉଁ ଜିନିଷଟା, ଏଇଟା ଖରାପ ଜିନିଷ ନୁହେଁ, ଏଇଟା ବହୁତ ଭଲ ଜିନିଷ। ଏତିକି ବେଳୁ ଯଦି ଏମାନେ ଏମିତି ଗଢ଼ି ଉଠିବେ ନା, ଆଗକୁ ସେମାନେ ଜିନିଷ ଆକ୍ସେପ୍ଟ କରିବାର କ୍ଷମତା ବଢ଼ିପାରିବ। Thank you very much.
Thank you ଜଜେସ୍। Obviously ଏତେ କୁନି କୁନି ପିଲାମାନେ ତ ବହୁତ ହି ଅନେଷ୍ଟ, ଆଉ ତାଙ୍କ ଭିତରେ ତ ଇନୋସେନ୍ସ ଭରି ରହିଛି। ସୋ ପିଲାମାନେ, ରେଜଲ୍ଟସ୍ ଟାଇମ୍, ରେଜଲ୍ଟ ପାଇଁ ରେଡ଼ି? ସମସ୍ତେ ହସିଲେ ତାହେଲେ ମୁଁ ରେଜଲ୍ଟ ଡିକ୍ଲେୟାର କରିବି। କାହ୍ନା, ତମକୁ କିଏ ଆଜି ହଇରାଣ କରିଛି କି?
ନା।
ତ ମନ କାହିଁ ଦୁଃଖ କରିଛ?
ହେବି କି ନାହିଁ।
ସମସ୍ତେ ଦେଖ ଖୁସି ଅଛନ୍ତି, କେହି ଜାଣିନାହାନ୍ତି ଯେ ସେ ହେବେ କି ନାହିଁ, ଫିର୍ ବି ଖୁସି ଅଛନ୍ତି। ତମେ ଖୁସି ହେଇଯାଅ, ତାପରେ ଡିକ୍ଲେୟାର କରିବା। ହସିଦିଅ ସମସ୍ତଙ୍କ ପାଇଁ।
କାହ୍ନା, କ'ଣ ହେଇଛି ତମର? ହ୍ୟାଲୋ, ମନ କାହିଁ ଖରାପ ହେଇଛି? ଜୋରେ କୁହ।
ସାର୍, ତ ଟିକେ ଥଣ୍ଡା ହେଇଯାଇଥିଲା, ହେବେନି ବୋଲି ଲାଗୁଛି।
ଥଣ୍ଡା ହେଇଯାଇଥିଲା?
ହଁ।
କିଛି ଥଣ୍ଡା ତ ଲାଗୁନି ତମର ଭଏସ୍ରେ କିଛି ଥଣ୍ଡା ନାହିଁ। ଭଏସ୍ କିଏ କହିଲା ଥଣ୍ଡା ଲାଗୁଛି ତମକୁ? ଆମକୁ ତ ଠିକ୍ ଲାଗିଲା।
କାଶ ହଉଥିଲା, ମୁଁ ଯଦି ମଝିରେ କାଶ ହେଇଯିବ।
ହଁ ଯେ, ମୁଁ ଗୋଟେ କଥା କହିବି ଏଠି ଯେ ତମେ ଦେଖ, ସେମାନେ ସ୍ପୋର୍ଟିଭଲି ଜିନିଷଟା କାହିଁ ନେଇନ ତମେ? ତମେ ବୋଧେ ଭାବିଛ ଯେ ମୁଁ ନିଶ୍ଚୟ ଜିତିକି ଆସିବି, ଏମିତି ଗୋଟେ ଭାବନା କରିଛ କି ମନ ଭିତରେ କରିଛ? ଆଉ
ତମେ ଯଦି ଏଇଠୁ ସିଲେକ୍ଟ ନ ହବ ତାହେଲେ କ'ଣ ହବ?
कान्हा, आपके पीछे मिश्रा जी का नाम लगा हुआ है।
ଦୁଃଖ ଲାଗିବ।
हमारे मिश्रा जी यहाँ है ना, हमारे मिश्रा जी पंडित जी हैं, तो रो क्यों रहे हो यार?
ଘରେ ମାମା ଗାଳି କରିବେ ତମେ ନ ପାଇଲେ? ହଁ, ମାମା ସତରେ ଗାଳି କରନ୍ତି, ବାଡ଼ାନ୍ତି?
ବୋଉ କହିଥିଲା ତୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯା, ଯେମିତି ତ ନିଶ୍ଚୟ ହବ।
ତମେ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲ?
ହଁ।
ମାରିକି ଆସିଛ ତ? ମା ଯାହା କହିଥିଲେ କ'ଣ ସବୁ ମାନିଛ?
ହଁ। ହଁ।
ତାହେଲେ ମାନିଛ ଯଦି କାହିଁକି ବ୍ୟସ୍ତ ହେଉଛ? କୋଉଠି ନା କୋଉଠି ଗୋଟେ ଭଗବାନ ତମ ଉପରେ ଦୟା କରିବେ, ବ୍ୟସ୍ତ କାହିଁ ହେଉଛ?
ହଁ, ଆଉ ନେକ୍ସଟ ଟାଇମ୍ ତ କହିବ, ମାମା ମୁଁ ଯଦି ଭଲ ବୋଲିବି ତାହେଲେ ମୋତେ କେହି ଅଟକେଇ ପାରିବେନି।
ନିଶ୍ଚୟ। ଓକେ।
ଠିକ୍ ଅଛି।
ସେ ନା ଘରେ ଏତେ ଶପଥ କରିକି ଆସିଛି, ତା ମାମାଙ୍କ ଉପରେ ଡରି ଯାଇଛି। ପ୍ରକୃତି, ତମେ ତା ରେଜଲ୍ଟ କହିଦିଅ।
ଫର୍ଷ୍ଟ ମୁଁ କାହ୍ନାଙ୍କୁ କହୁଛି, କାହ୍ନା, କଂଗ୍ରାଟ୍ସ, ତମେ ନେକ୍ସଟ ଲେଭେଲକୁ ଯାଉଛ। ଆଣ୍ଡ ମିଲନ, ତମେ ଆମର ୱେଟିଂ ଲିଷ୍ଟକୁ ଯାଉଛ।
Kanha, congratulations.
Both of you, congratulations.
Thank you जजेस। सो शरण जी, मैजिक कीजिए, इनका कैप ला दीजिए।
कान्हा, मैजिक करूं? आंख बंद करो। इंगली लीला गिली अप्पा।
हे राम रे राम रे राम रे, एकी हेला एकी हेला रे।
आपको लगता है ऐसे ऐसे गाने से गाना अच्छा हो जाएगा?
ମୋ ଆଖିର କେତେ କଥା ମୋ ମନର।
You have got a very beautiful voice.
Now it's result time.
ତୋର ଲମ୍ବା ବେଣୀ।
କାହା ଲମ୍ବା ବେଣୀ ପାଇଁ ଗାଉଥିଲ?
ଆପଣଙ୍କର। ଲାଗେ ଏକା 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 ସାଥୀ ତୋ ବିନୁ।
Personally very happy with your voice.
ଆରେ ଆରେ ଫେରିଆ।
ज्योतिर्मयी, गाने में ज्योति है या नहीं ये तो पता चल ही जाएगा।
ଦି ଜଣ ସିଲେକ୍ଟ ହେଇଛନ୍ତି ଏଇ ଗ୍ରୁପରୁ।